ଗୋଟିଏ ଝିଅ ଥିଲା ଅନୁ। ତା ପିଲାଦିନର ସାଙ୍ଗ ଥିଲା କାମିନୀ, ଆଉ ସେ ତାର ସବୁଠାରୁ ଭଲ ସାଙ୍ଗ ଥିଲା। ସେ ପିଲାଦିନରୁ ଅନୁ ସହିତ ବହୁତ ଆଟାଚ୍ ଥିଲା ଆଉ ସେ ସବୁବେଳେ ତା ସାଥିରେ ରହୁଥିଲା। ସେ ଦୁହେଁ ସାଥୀ ହୋଇ ବଢ଼ିଥିଲେ। ଗୋଟିଏ ଦିନ ଅନୁର ବାହାଘର ପ୍ରସ୍ତାବ ଆସିଲା ତ କାମିନୀ କାନ୍ଦିବାକୁ ଲାଗିଲା ଆଉ କହିଲା କି ତୁ ମତେ ଛାଡ଼ିକି ଯାଆନି, ନହେଲେ ମୁଁ ମରିଯିବି। ତୁ ଏଇ ପ୍ରସ୍ତାବ ଭାଙ୍ଗିଦେ। କାମିନୀର ଅବସ୍ଥା ଦେଖିକି ଅନୁ ବାହାଘର ପାଇଁ ମନା କରିଦେଲା। ଦୁଇ ତିନି ଥର ଏମିତି ହିଁ ହେଲା। ଅନୁର ଯେକୌଣସି ପ୍ରସ୍ତାବ ଆସିଲେ ତ କାମିନୀ ତାକୁ ମନା କରିବା ପାଇଁ କୁହେ। ଅନୁକୁ ବୁଝା ପଡୁନଥିଲା କି ସେ ମନା କରିବା ପାଇଁ କଣ ପାଇଁ କହୁଛି। କିଛି ମାସ ପରେ ଅନୁ ପାଇଁ ଆଉ ଥରେ ପ୍ରସ୍ତାବ ଆସିଲା। ଏଥର ଅନୁର ଘର ଲୋକେ ତାକୁ ପ୍ରସ୍ତାବ ଭାଙ୍ଗିବା ପାଇଁ ଦେଲେ ନାହିଁ, କାରଣ ପୁଅ ବହୁତ ସୁନ୍ଦର ଥିଲା ଆଉ ଲଣ୍ଡନରେ ଜବ୍ କରୁଥିଲା। ଅନୁ ମଧ୍ୟ ହଁ କରିଦେଲା ଆଉ ସେ ପୁଅ ସହିତ ଅନୁର ବାହାଘର ମଧ୍ୟ ହୋଇଗଲା। ଅନୁକୁ ଜଣାଥିଲା କି କାମିନୀ ତା ଉପରେ ବହୁତ ରାଗିଥିବ, କିନ୍ତୁ ସେ ତ ହଙ୍ଗାମା କରିଦେଲା ଆଉ ଅନୁ ସହିତ ସବୁ ବନ୍ଧୁତା ଶେଷ କରି ସେଠାରୁ ଚାଲିଗଲା। ଅନୁ ତାକୁ ମନେଇବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ କାମିନୀ ତା ଉପରେ ବହୁତ ରାଗିଥିଲା, କାରଣ ସେ ଚାହୁଁନଥିଲା କି ତାଙ୍କ ମଧ୍ୟରେ କେହି ବି ଆସୁ। କାମିନୀ ରାଗିବାର ଗୋଟେ ମାସ ହୋଇଯାଇଥିଲା। ଗୋଟିଏ ଦିନ କାମିନୀର ବଡ଼ ଭଉଣୀ ଅନୁକୁ ଦେଖା କରିବାକୁ ଆସିଲା ଆଉ କହିବାକୁ ଲାଗିଲା କି କାମିନୀ ଏବେ ଚୁପଚାପ ରହୁଛି, ହଜିଲା ହଜିଲା ପରି ରହୁଛି ଆଉ ପ୍ରାୟତଃ ଘରେ କାହାକୁ କିଛି ନ ଜଣେଇ କୁଆଡ଼େ ଚାଲି ଯାଉଛି। କାମିନୀର ଘର ଲୋକେ ବହୁତ ଚିନ୍ତାରେ ଥିଲେ। ସେ ଅନୁକୁ କହିଲେ କି ଅନୁ ପତା କରେ କାମିନୀର କଣ ହେଇଛି। କାମିନୀ ଅନୁକୁ କଣ କହିଥାନ୍ତା? ସେ ତ ଅନୁ ସହିତ ପ୍ରଥମରୁ ସବୁ ସମ୍ପର୍କ ତୁଟେଇ ସାରିଥିଲା। ଅନୁ ତାକୁ ଥରେ ଦୁଇଥର ପଚାରିବା ପାଇଁ ଚେଷ୍ଟା ମଧ୍ୟ କଲା, କିନ୍ତୁ କାମିନୀ ତାକୁ ଦେଖିବା ମାତ୍ରେ ହିଁ କବାଟ ବନ୍ଦ କରିଦେଉଥିଲା। ଗୋଟିଏ ଦିନ ଅନୁ ତା ଝରକା ପଟେ ଦେଖିଲା, କାମିନୀ ଘର ଭିତରୁ ଅର୍ଦ୍ଧରାତ୍ରିରେ ବାହାରୁଥିଲା। ଅନୁକୁ ବହୁତ ଅଜୀବ ଲାଗିଲା କି କାମିନୀ ମୁହଁ ଲୁଚେଇକି ଘରୁ ବାହାରକୁ କଣ ପାଇଁ ଯାଉଛି। ଅନୁର ଭାବନା ଆସିଲା କି ସେ ତାର ପିଛା କରିବା ପାଇଁ। ଅନୁ ତା ପଛେ ପଛେ ଯିବାକୁ ଲାଗିଲା। କାମିନୀ ଘରୁ ବାହାରିକି ଫକୀରମାନଙ୍କ ବସ୍ତିକୁ ଚାଲିଗଲା। ଗୋଟିଏ ଝୋପଡ଼ି ଆଗରେ ଅଟକି ସେ ସେହି ଝୋପଡ଼ି ଭିତରକୁ ଚାଲିଗଲା। ଅନୁକୁ ଶକ୍ ଲାଗିଲା କି ସେ ଏଠାକୁ କଣ ପାଇଁ ଆସିଛି। କିଛି ସମୟ ପରେ କାମିନୀ ସେଠାରୁ ବାହାରିଗଲା। ଅନୁ ସାଙ୍ଗେ ସାଙ୍ଗେ ଝୋପଡ଼ି ଭିତରକୁ ଗଲା ଦେଖିବା ପାଇଁ କି ସେ କାହା ସହିତ ଭେଟ କରିବା ପାଇଁ ଆସିଥିଲା, କିନ୍ତୁ ସେଠି କେହି ବି ନଥିଲେ। ଅନୁ ଆଶ୍ଚର୍ଯ୍ୟ ହୋଇକି ଘରକୁ ଫେରିଆସିଲା। କାମିନୀ ଅନୁକୁ ପ୍ରଥମେ କୌଣସି କଥା ଲୁଚଉନଥିଲା। ଜଣା ନାହିଁ ଏବେ ତାର କଣ ହୋଇଥିଲା। 2 ଦିନ ପରେ ଅନୁ ପୁଣି ଥରେ କାମିନୀର ପିଛା କଲା ତ ଏହା ଜାଣିକି ତା ଲୋମ ଟାଙ୍କୁରି ଉଠିଲା କି ସେ ଏଠାକୁ କୌଣସି ପୁଅ ସହିତ ଦେଖା କରିବା ପାଇଁ ଆସୁଛି। ଅନୁକୁ ବହୁତ ରାଗ ଆସିଲା। ମତେ ବାହା ହେବା ପାଇଁ ମନା କରୁଥିଲା ଆଉ ନିଜେ ଏଠାରେ ଚକ୍କର ଚଲେଇଛି। ସେହି ପିଲାଟି ମୁଣ୍ଡରେ କ୍ୟାପ୍ ପିନ୍ଧିଥିଲା, ନହେଲେ ଅନୁ ଦେଖି ଦେଇଥାନ୍ତା କି ସେ ଯୁବକ ଜଣକ କିଏ। ତା ପରଦିନ ଅନୁ ନିଜ ଭଉଣୀ ସହିତ ବାହାଘରର ସପିଂ କରିବା ପାଇଁ ଗଲା ତ ଗୋଟିଏ ରେଷ୍ଟୁରାଣ୍ଟରେ କାମିନୀକୁ ଗୋଟିଏ ପୁଅ ସହିତ ବସିଥିବାର ଦେଖିଲା। ଅନୁ ତାକୁ ସାମ୍ନାସାମ୍ନି ଧରିବା ପାଇଁ ନିଷ୍ପତ୍ତି ନେଲା। ଅନୁ ଜାଣି ଶୁଣିକି ଦୂରରୁ ହିଁ ଡାକ ଦେଲା। ଅନୁର ସ୍ୱର ଶୁଣିବା ମାତ୍ରେ ହିଁ ସେହି ଯୁବକ ଜଣକ ତୁରନ୍ତ ସେଠାରୁ ପଳେଇଗଲା ଆଉ କାମିନୀର ଚେହେରାରୁ ତ ଯେମିତି ରଙ୍ଗ ଉଡ଼ିଗଲା। ଅନୁ ତାକୁ ଯାଇକି ପଚାରିଲା କି କାମିନୀ, ଇଏ କୋଉ ଚକ୍କର ଚାଲିଛି? କାମିନୀ ଡରି ଡରି କହିଲା, କଣ ହେଲା? ଅନୁ କହିଲା, ଦେଖ, ମିଛ କହନି, ମୁଁ ସବୁ ଦେଖି ସାରିଛି। କିଏ ସେହି ପୁଅ? କାମିନୀ କହିଲା, ମୁଁ ତାକୁ ପସନ୍ଦ କରୁଛି, ପ୍ଲିଜ କାହାକୁ କହିବୁନି। ଅନୁ କହିଲା, ଠିକ ଅଛି, ମତେ ସେହି ପିଲା ସହିତ ଦେଖା କରା, ମୁଁ ନିଜେ ହିଁ ତୋ ବାହାଘର ତା ସହିତ କରେଇବି। କିନ୍ତୁ କାମିନୀ ସେହି ପିଲାକୁ ଅନୁ ସହିତ ଭେଟ କରେଇବା ପାଇଁ ପ୍ରସ୍ତୁତ ହିଁ ନଥିଲା। କହିଲା, ସେ ବହୁତ ଲାଜ କରନ୍ତି, ତୋ ସହିତ ଦେଖା କରିବେନି। ଯେତେବେଳେ ବହୁତ ଦିନ ଏମିତି ବିତିଗଲା ଆଉ କାମିନୀ ସେହି ପିଲାକୁ ଅନୁ ସହିତ ଭେଟ କରିବା ପାଇଁ ମାନିଲା ନାହିଁ, ତ ଗୋଟିଏ ଦିନ ଅନୁ ଲୁଚିକି କାମିନୀର ମୋବାଇଲ ଚୋରେଇ ନେଲା ଆଉ ଘରକୁ ଆସିକି ସେହି ପିଲାକୁ କାମିନୀ ବନିକି ମେସେଜ କରିଲା ଆଉ ତାକୁ ମିଟ୍ କରିବା ପାଇଁ କହିଲା। ଆଉ କିଛି ସମୟ ପରେ ଅନୁ ମଉକା ଦେଖିକି କାମିନୀର ଫୋନ୍ ତା ଘରେ ହିଁ ରଖିଦେଲା। ତା ପରଦିନ କାମିନୀର ଭଉଣୀଠାରୁ ଅନୁ କାମିନୀର ସେଇ କଳା ଚାଦର ଆଣିଲା ଆଉ ମୁହଁ ଲୁଚେଇକି ସେହି ବସ୍ତିକୁ ଦେଖିବା ପାଇଁ ଗଲା କି ପ୍ରକୃତରେ ସେ ପିଲାଟି କିଏ। ସେହି ପିଲା କିଛି ସମୟ ପରେ ଆସିଲା। ଯେମିତି ହିଁ ସେ ମୁଣ୍ଡରୁ କ୍ୟାପ୍ କାଢ଼ିଲା ତ ଅନୁ ତାକୁ ଦେଖିଲା। ତାକୁ ଦେଖିବା ମାତ୍ରେ ହିଁ ଅନୁର ପାଦ ତଳୁ ମାଟି ଖସିଗଲା, କାରଣ ସେ ପିଲା ତ ଅନୁର ସ୍ୱାମୀ ଥିଲା। ଅନୁ ନିଜ ମୁଣ୍ଡରୁ ଚାଦର ହଟେଇଲା ତ ସେଇ ପିଲା ତାକୁ ଦେଖିକି ଡରିଗଲା। ଅନୁକୁ କ୍ଷମା ମାଗିବାକୁ ଲାଗିଲା। ସେ ଅନୁକୁ କହିଲା କି ଯେବେ ତାଙ୍କ ବାହାଘର ହେଲା, ସେହିଦିନ କାମିନୀ ତାକୁ କଲ୍ କରିକି ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରୁଥିଲା ଆଉ ଧୀରେ ଧୀରେ ସେ ମଧ୍ୟ ତା ଆଡ଼କୁ ବଢ଼ିବାକୁ ଲାଗିଲା। ଆଉ ସେ ଅନୁକୁ କହିଲା କି ସେ ଦୁହେଁ ଅନୁଠାରୁ ଲୁଚିକି ବାହା ମଧ୍ୟ ହୋଇଯାଇଛନ୍ତି। ଏସବୁ ଜାଣିବା ପରେ ଅନୁର ତ ଜୀବନ ବାହାରିଗଲା। ତା ପ୍ରିୟ ବାନ୍ଧବୀ ଆଉ ତା ନିଜ ସ୍ୱାମୀ ତା ସହିତ ଏମିତି କରିବେ, ତାକୁ ବିଶ୍ୱାସ ବି ହେଉନଥିଲା। କାମିନୀକୁ ପଚାରିଲା ତ ସେ କହିବାକୁ ଲାଗିଲା, ଶୁଣ, ଯେତେବେଳେ ବି ତୋ ପାଇଁ ପ୍ରସ୍ତାବ ଆସେ ତ ମୁଁ ବହୁତ ଜଳି ଯାଉଥିଲି, କାରଣ ତୁ ବହୁତ ସୁନ୍ଦର ଆଉ ମୁଁ ସୁନ୍ଦର ନୁହେଁ। ତୋର ବହୁତ ସାରା ପ୍ରସ୍ତାବ ଆସୁଥିଲା ଆଉ ମୋ ପାଇଁ ଗୋଟେ ବି ପ୍ରସ୍ତାବ ଆସୁନଥିଲା। ଯେତେବେଳେ ତୋ ବାହାଘର ହେଲା ତ ମୁଁ ନିଷ୍ପତ୍ତି ନେଲି କି ଏ ପିଲାକୁ ତ ମୁଁ ହିଁ ବାହା ହେବି, କାରଣ ସେ ବହୁତ ଧନୀ ଥିଲା। ସେଥିପାଇଁ ମୁଁ ତାକୁ ମୋ ପ୍ରେମ ଜାଲରେ ଫସେଇକି ବାହା ହୋଇଗଲି। ଅନୁ ସେହିଦିନ ପରଠୁ ତାଙ୍କ ଦୁହିଁଙ୍କ ସହ ସମ୍ପର୍କ କାଟିଦେଲା। ଅନୁ ନିଜ ଭାଗ୍ୟ ଭଗବାନଙ୍କ ଉପରେ ଛାଡ଼ିଦେଲା। ଭଗବାନ ବି ତାର ବଦଲା ଶୀଘ୍ର ହିଁ ନେଇଗଲେ। କିଛି ବର୍ଷ ପରେ ଜଣା ପଡ଼ିଲା କି ସେହି ପିଲା କାମିନୀ ଠାରୁ ପ୍ରଥମେ ମଧ୍ୟ ଲୁଚିକି ଦ୍ୱିତୀୟ ବିବାହ କରିଥିଲା। ସେ କାମିନୀକୁ ମଧ୍ୟ ଧୋକା ଦେଇଥିଲା। ଅନୁ ଭଗବାନଙ୍କୁ ଧନ୍ୟବାଦ ଦେଲା, କାରଣ ସେ ବଞ୍ଚି ଯାଇଥିଲା, ନହେଲେ ସେହି ପିଲା ତାକୁ ମଧ୍ୟ ଧୋକା ଦେଇ ଦେଇଥାନ୍ତା। ସତ କଥା, ଯିଏ ଅନ୍ୟ ସହିତ ଖରାପ କରେ ତା ସହିତ ମଧ୍ୟ ଖରାପ ହିଁ ହୋଇଥାଏ।